ପଖାଳ ଏମିତି ସମର ସିଜନ୍ ପାଇଁ ତ ବହୁତ ରିଫ୍ରେସିଂ ଫୁଡ଼୍ ଅଟେ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା ପଖାଳ ପାଇଁ କ'ଣ କ'ଣ ଆଇଟମ୍। ଆଉ ଗ୍ୟାସ୍ ମିଳୁନି, ସେଇ ହିସାବରେ ଆମେ କେମିତି କମ୍ ଗ୍ୟାସ୍ରେ ଅଧିକା ରେସିପି କରିପାରିବା। ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଫ୍ରେଣ୍ଡସ୍, ମୁଁ ଗାଁରୁ ଆଣିଥିଲି ଟିକେ ଯେଉଁ ପତ୍ର ଶାଗ, ବମ୍ବେଇ ଶାଗ ନା କ'ଣ କହନ୍ତି ତାକୁ, ତ ସେଇ ପତ୍ର ଶାଗର ମଞ୍ଜି ଆଣିଥିଲି। ତ ଟିକେ ନାକୁ ଏମିତି ଗୋଟେ ପଟରେ ବୁଣି ଦେଇଥିଲି। ତ ଏଠି ଫ୍ରେଣ୍ଡସ୍, ଏଇଟା ଯାହା ହେଲେ ବି ଅର୍ଗାନିକ୍ ଅଛି, ବାହାର ସାର ଫାର ଏଥିରେ କିଛି ଦିଆହେଇନି। ତ ସେଥିରୁ ଟିକେ ଦୁଇ ପୁଳା ତୋଳିକି ନେଇ ଆସିଲି। ଯେହେତୁ ଆମେ ଦୁଇ ଜଣ ଲୋକ, ଅଧିକା ଦରକାର ନାହିଁ, ତଥାପି ଜଣାପଡ଼ିଲାନି, ଟିକେ ଗୋଟେ ମୁଠା ଟିକେ ଯେମିତି ଅଧିକା ହେଇଗଲା। ତାକୁ ଆଣିକରି ଭଲରେ ବାଡ଼େଇକି ଝାଡ଼ିଦେଲି। ତାପରେ ତାକୁ ଧୋଇକରି ଏମିତି ଛାଣିକି ରଖିଦେଲି। ଏବେ କଢ଼େଇ ବସେଇକରି ଦେଇଦେବା ଟିକେ ତେଲ। ସେ ଗୋଟିଏ କଢ଼େଇରେ ଆମେ ଚାରି ଆଇଟମ୍ ବନେଇ ନେବା। ଏବେ ସେଥିରେ ବଡ଼ି ପକେଇକରି ବଡ଼ିକୁ ଭାଜି ନେବା। ଆଉ ବଡ଼ି ଭାଜିଲା ପରେ ଏଇ ତାକୁ ପ୍ଲେଟ୍କୁ ବାହାର କରିଦେବା। ସେଇ ଯେଉଁ ବଳକା ତେଲ ରହିଲା ନା, ସେଇଥିରେ ବାଇଗଣ ଦୁଇଟା, ଟମାଟର ଗୋଟେ, ଏମିତି ତାକୁ ଟିକେ ସେକିଦେବା। ହାଲକା ଟିକେ ଲୁଣ ଦେଇଦେଲେ ଜଲ୍ଦି ସଫ୍ଟ ହେଇଯିବ। ତ ଏମିତି ଏପଟ ସେପଟ କରିକରି ତାକୁ ଢାଙ୍କିଦେବା। ଏଠି ଗ୍ୟାସ୍କୁ ପୁରା ସିମ୍ କରି କରି ଗୋଟେ ମୁଠାରୁ ଟିକେ କମ୍ ଏମିତି ପାଣି ବୁଲେଇଦେବା। ତ ଟିକେ ପାଣି ବୁଲେଇ ଦେଲେ ସେ ଭଲ ସଫ୍ଟ ବି ହେବ ଆଉ ସିଝିଯିବ। ଯେହେତୁ ଆମେ ତେଲ ବି ଅଧିକା ଦେଇନେ, ଗୋଟେ ଚୁଟକି ତେଲରେ ଯେମିତି ସେଇଟା ହେଇଯିବ। ତ ଏମିତି ଅଳ୍ପ ଗୋଟେ ଚାମଚ ଯେମିତି ତା ମୁଁ ପାଣି ବୁଲେଇ ଦେଇଥିଲି। ଏବେ ମୋର ଫାଇନାଲି ଆମର ପାଗ ଚକଟା ପାଇଁ ହେଇଗଲା। ଏବେ ସେଥିରେ ଆଉ ଟିକେ ନାକୁ ତେଲ ଦେଇକରି ଏଠି ପଞ୍ଚ ଫୁଟଣ ଦେଇଦେବା। ଏଠି ଆଳୁ ଆଉ ଗୁଆଁରକୁ ଏମିତି କାଟିକି ରଖିଥିଲି ଧୋଇକି, ହେଲେ ତାକୁ ଏଠି ପକାଇଦେବା। ଏଥିରେ ଲୁଣ, ହଳଦୀ। ଏଠି ଫ୍ରେଣ୍ଡସ୍, ମସଲାରେ ମୁଁ ନେଇଛି ରସୁଣ ଆଉ ସୋରିଷ ଟିକେ, ଜିରା, ଲଙ୍କା, ଏଇଟା ପେଷ୍ଟ ଟିକେ ଥିଲା, ତ ସେଇ ପେଷ୍ଟକୁ ଦେଇଦେବା। ଏଠି ଟମାଟର ବଟା ହେଇଥିଲା, ତ ଏଠି ଆଉ ଟମାଟର ଏକ୍ସଟ୍ରା ଆମର ଦରକାର ହେବନି। ସେଇ ଗ୍ରାଇଣ୍ଡର ବାଟି ଧୋଇକରି ଟିକେ ପାଣି ଦେଇଦେଲି ଆଉ ସିମ୍ରେ ତାକୁ ଏମିତି 2ରୁ 3 ମିନିଟ୍ ଛାଡ଼ିଦେଲି। ସେ ସିଝିଗଲା ପରେ ତାକୁ ଏମିତି ମସ ମସ କରି ଆମେ ତାକୁ ଭାଜି ନେବା। ତ ଏବେ ହେଇଗଲା ଆମର ଫ୍ରେଣ୍ଡସ୍। ସେଇ କଢ଼େଇରେ ପୁଣି ସେଇ ଭଜାକୁ ବାହାର କରି ସେଥିରେ ଆଉ ଟିକେ ତେଲ, ସୋରିଷ, ଲଙ୍କା, ଏଠି ପିଆଜ, ରସୁଣ ଏସବୁ ଦେଇକରି ଏବେ ଟିକେ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଦେବା। ତାପରେ ରସୁଣ ପକାଇଦେବା। ରସୁଣ ଟିକେ ହଳଦିଆ ହେଇଗଲେ ତାପରେ ଏଠି ଯେଉଁ ଆମେ ଶାଗ ଧୋଇକରି କଟିଂ କରିଥିଲେ ତାକୁ ପକାଇଦେବା। ପକାଇଲା ପରେ ଫ୍ରେଣ୍ଡସ୍, ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ଶାଗଟା ଏମିତି ସିମ୍ପିଗଲେ ତାପରେ ଲୁଣ ଦେଲେ ନା ଠିକ୍ ଆସିବ। ତ ଫ୍ରେଣ୍ଡସ୍, ମୋତେ ଦେଖନ୍ତୁ, ମୋର ଏଇ ଗୋଟିଏ କଢ଼େଇରେ ପ୍ରାୟ ସବୁ ଆଇଟମ୍ ହେଇଗଲା। ଏଥିରେ ନା ଆପଣଙ୍କୁ ବେଶୀ ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼ିବ, ନା ଆପଣ ବାସନ ବେଶୀ ହେବ। ଗୋଟିଏ କଢ଼େଇରେ ସବୁ ଏମିତି ପ୍ରୋସେସ୍ରେ ଆପଣମାନେ କରିପାରିବେ। ବହୁତ ସାରା ରେସିପି ଗୋଟିଏ କଢ଼େଇରେ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଏଥିରେ ଲୁଣ, ଲଙ୍କା, ରସୁଣ ଦେଇକରି ପାଗକୁ ଟିକେ ଭଲରେ ଚକଟି ଦେବା। ଏଠି ଚାହିଁଲେ ବଡ଼ି ଦେଇପାରିବେ। ଏଠି ଶାଗରେ ମୁଁ ଟିକେ ବଡ଼ି ଦେଇଛି, ତାପରେ ବଡ଼ି ଚୁରା ବି କରିବି, ସେଥିପାଇଁ ମୁଁ ଏଠି ଦେଇନି ବଡ଼ି। ତ ଫ୍ରେଣ୍ଡସ୍, ଏଠିରେ ବି ଲଙ୍କା, ଲୁଣ ଆଉ ଇଏ ରସୁଣ ଦେଇକରି ବଡ଼ି ଚୁରା ବନେଇଦେଲି। ତା ସହିତ ଏଥିରେ ଭାତରେ ଲୁଣ ଦେଇକରି ମିଶାଇ ଦେଉଛି। ବିନା ଦହିରେ ବି ଭାତ ବହୁତ ଟେଷ୍ଟ ଲାଗେ। ଏଠି ସବୁ ଦେଖନ୍ତୁ, ଗୁଆଁର ଆଳୁ ଭଜା, ଶାଗ, ଏଇସବୁ ଚାରି ଆଇଟମ୍ କମ୍ ଗ୍ୟାସ୍ ବଚତରେ ବି ଆପଣମାନେ ଏମିତି ଆରାମସେ କରି ଖାଇପାରିବେ। ଭଲ ଲାଗିଲେ ଲାଇକ୍।